ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମୂଳା ଶାଗ ରାଇ। ତ ଆ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୂଳାର ଶାଗ, ଯେଉଁ ମୂଳା କିଣୁଛେ ଆମେ, ତାହାର ପତ୍ରଟାକୁ ରଖିଦେବା, ମୂଳା ଶାଗ। ଆଉ ତା ଦେହରେ ଦେଖନ୍ତୁ ମସଲା ଗୋଟେ ଆମେ ବନେଇବା। ରସୁଣ, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା ନେଇକି ଆମେ ଗୋଟେ ପେଷ୍ଟ, ବେସରର ପେଷ୍ଟ ଗୋଟେ ବନେଇବା। ଦେଖନ୍ତୁ, ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି ଏଠି। ତାପରେ ପରିବାରେ ମୁଁ କାଟିଛି ବାଇଗଣ, କଖାରୁ, ମୂଳା, ଆଳୁ, ଟମାଟୋ ଆଉ ସେଇ ମୂଳା ଶାଗ। ତାକୁ ଗୁଣ୍ଡ କରିକି ଭଲ ଭାବେ କାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ସୋରିଷ ଆଉ ଜିରା ଫୁଟେଇକି ପରିବା ସବୁକୁ ଭାଜିବା ପାଇଁ ପକାଇ ନେଇଛି। ଦେଖନ୍ତୁ, ଏପାଖ ସେପାଖ କରିକି ପରିବାକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ପରିବାରେ ମୁଁ ଅଳ୍ପ ହଳଦୀ ଆଉ ମୋର କ୍ୱାଣ୍ଟିଟି ହିସାବରେ ମୁଁ ଲୁଣ ଦେଇ ନେଇଛି। ଶାଗରେ ଆଉ ପକାଇବିନି, ଏବେ ପରିବା ଭଜାରେ ହିଁ ପକାଇ ନେଇଛି। ଦେଖନ୍ତୁ, ଏବେ ଆମେ ଭଲ ଭାବେ ପରିବାକୁ ଗୋଳେଇକି ଭାଜି ନେବା। ଦେଖନ୍ତୁ, ପରିବାଟି ଆମର ଭାଜି ହେବା ପାଇଁ ଆମେ କଭର୍ କରିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଦେଖିବା, ପରିବା ଏମିତି କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ କ'ଣ କରିବା, ଯେଉଁ ଧୋଇକି ରଖିଛେ ମୂଳା ଶାଗ, ସେ ମୂଳା ଶାଗକୁ ଆ ଦେହରେ ପକାଇଦେବା। ଆକୁ ବି ଭଲ ଭାବେ ଭାଜି ନେବା। ଆପଣମାନେ ଜାଣିପାରିବେନି, ମୂଳା ଶାଗକୁ କେହି କେହି ପସନ୍ଦ କରନ୍ତି, କେହି କେହି ବି ପସନ୍ଦ କରନ୍ତିନି। ତ ଏହାକୁ ଥରେ ବନେଇକି ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ଶାଗକୁ ପକେଇଛେ। ଆ ଦେହରେ ଆମେ ବାଟିକି ରଖିଥିବା ଆମର ବେସର ମସଲାଟିକୁ ପକାଇଦେବା। ଦେଖନ୍ତୁ, କେହି କେହି ମୂଳା ଶାଗ ବି ଖାଆନ୍ତିନି, ଗୋଟେ ସ୍ମେଲ୍ କରିଥାଏ ମୂଳା ଶାଗଟି। ତ ଏମିତି ଥରେ ରାଇ ବନେଇକି ଆପଣମାନେ ଦେଖନ୍ତୁ, ଏହା କେତେ ଟେଷ୍ଟ ଲାଗିବ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ମସଲା କଷି ହେଇଗଲା ଏଥିରେ। ଏବେ ଆମେ ଟମାଟର ପକାଇ ନେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ମୂଳା ଶାଗ ଆପଣମାନେ ବନେଇକି ଥରେ ଘରେ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଆମର ମୂଳା ଶାଗଟି ପ୍ରସ୍ତୁତ ହୋଇଗଲା, ମୂଳା ଶାଗର ରାଇ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।